କିଛି ଅଛି, ଆସନ୍ତୁ ଦେଖିବା ବ୍ୟାଗ୍ ଭିତରେ କ'ଣ କ'ଣ ସବୁ ଅଛି। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆସୁଛି ଆପଣମାନଙ୍କର ମୋଷ୍ଟ ଆୱେଟେଡ୍ ଭିଡ଼ିଓ, ସରୋଜିନୀରୁ କ'ଣ କ'ଣ ସବୁ ସପିଂ କରିଛି। ତ ମୋ ସାଙ୍ଗମାନେ ମୋତେ ବହୁତ ଥର ମେସେଜ କରିଥିଲେ କି ସରୋଜିନୀ ସପିଂ ଭିଡ଼ିଓ କେବେ ଅପଲୋଡ଼ କରିବୁ, କେବେ ଅପଲୋଡ଼ କରିବୁ। ତ ମୁଁ ଆକ୍ଚୁଆଲି ସୁଟ୍ କରିନଥିଲି ବୋଲି ଅପଲୋଡ଼ କରିନଥିଲି। ତ ମୁଁ ଆଜି ଫାଇନାଲି ସୁଟ୍ କରିସାରିଛି। ଆଜି ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ନେଇକି ଆସିଛୁ। ତ ଆସନ୍ତୁ ଫାର୍ଷ୍ଟ ଦେଖିବା ଆମେ ଜୁଏଲାରୀ କ'ଣ କ'ଣ ସବୁ ଅଛି। ତ ଫାର୍ଷ୍ଟ ଅଛି ଗୋଟେ ସୁନ୍ଦର ସା ଚୋକର। ଦେଖନ୍ତୁ, ଏଇଟା ସିମ୍ପଲ୍ ଅଛି, ଏମିତି ବାସ୍ ବାହାର କରିବେ, ଏମିତି ଲଗେଇବେ। ତ ଏଇଟା ୱେଷ୍ଟର୍ଣ୍ଣ ୱେର୍ରେ ଯିବ, ଇଣ୍ଡୋ ୱେଷ୍ଟର୍ଣ୍ଣ, ଇଣ୍ଡିଆନ୍ ସବୁଥିରେ ଯିବ। ଏଇଟାକୁ ପେୟାର ଅପ୍ କରିକି ଆଉ ଗୋଟେ ଇୟରିଂ ବି ଆଣିଥିଲି। ଦେଖନ୍ତୁ, ଏଇ ଇୟରିଂଟା, ଯେଉଁଥିରେ କି ତଳେ ପୁରା ଡିଟେଲରେ ଝୁମକା ବାଲା ୱାର୍କ ଅଛି, ଦେନ୍ କଲରଫୁଲ୍ ବି ଅଛି। ତ ଏଇ ଇୟରିଂଟା ନେଇଥିଲା 50 ରୁପିସ୍, ଆଉ ଏଇ ଯେଉଁ ଚୋକରଟା ଦେଖୁଛନ୍ତି, ଏଇଟା ନେଇଥିଲା 100 ରୁପିସ୍। ତ 150ରେ ଆମର ଦୁଇଟା ଯାକ ହେଇଯାଇଥିଲା। ଦେଖାଉଛି, ଦେଖନ୍ତୁ, ଏଇଟା ସହିତ ଏଇଟା ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଆଣିଥିଲି। ଦେନ୍ ନେକ୍ସଟ ଆସନ୍ତୁ ଦେଖିବା କ'ଣ ଅଛି। ଏଇଟା ଗୋଟେ ବ୍ରେସଲେଟ୍ଟା, ତ ଏଇଟା 200 ନେଇଥିଲା। ଦେଖନ୍ତୁ, ଆକ୍ଚୁଆଲି ମୋତେ ୟା ୱାର୍କଟା ବହୁତ ସୁନ୍ଦର ଲାଗିଲା। ତ ଏଇଟା ଆଣିଥିଲି ଗୋଟେ।
ଦେନ୍ ଆଉ ଗୋଟେ ରିଙ୍ଗ ଆଣିଥିଲୁ, ସେଇଟା ଇଏ ପିନ୍ଧି ଦେଇଛି, ତାର ଡାଇମଣ୍ଡ ରିଙ୍ଗ। ଏଇଟା ଗୋଟେ ଆମେ ଆଣିଥିଲୁ, ଏଇଟା 100 I think ଆଣିଥିଲୁ। ଦେନ୍ ଆଉ କ'ଣ ଅଛି? ଆଉ ହଁ, ଆଉ ଅଛି ଏଥିରେ ଏଇ ବଟରଫ୍ଲାଏ ଇୟରିଂଟା। ଆକ୍ଚୁଆଲି ମୋତେ ଆଜିକାଲି ବଟରଫ୍ଲାଏ କାହିଁ ଭଲ ଲାଗୁଛି ମୁଁ ଜାଣିନି, but I am not so jewellery friendly at all. ଭଲ ଲାଗିଲା, ଆଣିଦେଲି ଆଉ 50 ଟଙ୍କା ନେଲା, କେତେବେଳେ କେମିତି ଗୋଟେ ପିନ୍ଧି।
ନେକ୍ସଟ ଅଛି ଆମ ପାଖରେ ଏଇ କ୍ୟୁଟ୍ ସା ଲକେଟ୍ ବାଲା ଚେନ୍ ଗୋଟେ। ଏଇଟା ଗୋଟେ ବଟରଫ୍ଲାଏ ଅଛି, ତାପରେ ଅଛି ଗୋଟେ ରେନବୋ, ଏଇଟା ହେଉଛି ସେଇ ରେନବୋଟା। ଦେନ୍ ଏଇଟା ମୋ ଫେଭରେଟ୍ ପାଣ୍ଡା, ଯୋଉଟାକି ମୁଁ ନେଇକି ଆସିଛି।
ଦେନ୍ ଏଇଟା ଗୋଟେ ଅଛି ଫ୍ଲାୱାରର, ଏଇଟା ମୁଁ ପିନ୍ଧିବି।
ଆଉ ଗୋଟେ ବି ଅଛି ନଜର ବାଲା, ଏଇଟା ଯୋଉ ଆଜିକାଲି ଚାଲିଛି ନା ନଜର।
ଆକୁ ହିଁ ନଜର ଲାଗିଯାଉଛି, ବହୁତ ନଜର ବଟୁର ଦରକାର ଅଛି ମତେ ଲାଗୁନି।
ହଁ, ମୁଁ ଆକ୍ଚୁଆଲି ଏଇଭଳିଆ କ୍ୟୁଟ୍ ପାଣ୍ଡାଟା ନା, ସରି, ଏଇଭଳିଆ କ୍ୟୁଟ୍ ପାଣ୍ଡାଟା ନା, ସେଥିପାଇଁ ମୋତେ ବହୁତ ନଜର ଲାଗିଯାଉଛି। ଆମେ 5ଟା ଆଣିଥିଲୁ 100 ଟଙ୍କା ଦେଇକି, ଗୋଟେ 20 ଟଙ୍କା। ଆଉ ଆକ୍ଚୁଆଲି ଆଉ ଗୋଟେ ମାଗିଥିଲି, ସେ ଦେଇଥାନ୍ତା ଯେ ଆମେ ଟିକେ ହଡ଼ବଡ଼ିରେ ମାଗିବାକୁ ଭୁଲିଗଲୁ।
ହରେକ ମାଲ, ହରେକ ମାଲ 20 ଟଙ୍କା ହରେକ ମାଲ। ଆକ୍ଚୁଆଲି ମୁଁ ତା ସହିତ ବାର୍ଗେନ୍ କରିଥିଲି, ମୁଁ ତାକୁ କହିଲି, ସେ ଆମକୁ କହିଲା 20 ଟଙ୍କାରେ 5ଟା, ମୁଁ କହିଲି 20 ଟଙ୍କାରେ 6ଟା, ସେ ହଁ କହିଲା,
ସିଏ ମନା କଲା ଆକ୍ଚୁଆଲି, କିନ୍ତୁ ଇଏ ଆକ୍ଚୁଆଲି ବାର୍ଗେନିଂ କରିବାରେ ମାଷ୍ଟର। ମୁଁ ବିଲକୁଲ ବାର୍ଗେନିଂ କରିପାରେନି ଏତେ। ତ ଇଏ ତାକୁ ଦବ ନା ନାହିଁ, ଦବ ନା ନାହିଁ କହିକି 6ଟା କହିଥିଲା। ତାପରେ
ସେ ମାନି ବି ଯାଇଥିଲା, ବଟ୍ ତାଠୁ ଆଣିଲା ବେଳକୁ ଆମର ଆଉ ଖ୍ୟାଲ ନାହିଁ, 5ଟା ନେଇକି ଆସିଛି।
ଇଏ କୁଆଡ଼େ ଯାଇଥିଲା ହେରି, ତ ଆମେ ନେଇକି ଆସିଛୁ 5ଟା।
ଲଲ୍।
ତ ଠିକ ଅଛି, 5ଟା ବି କିଛି ଖରାପ ନାହିଁ। ଦେନ୍ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆମେ ଆଣିଛୁ ଏଇ କ୍ୟୁଟ୍ ସୁନ୍ଦର ନଜର ବାଲା ଚପଲ। ଯେମିତିକି କହିଲି ମୁଁ, ମୋତେ ନଜର ଲାଗିଯାଉଛି, ସେଥିପାଇଁ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ପିଙ୍କର ଗ୍ଲିଟର ବାଲା ହେଇଛି। ଏଇଠି ଗୋଟେ ଆଇଜ୍ ରହିଛି, ନଜର ନ ଲାଗିବା ବାଲା।
ସମସ୍ତଙ୍କୁ ଜଣା ଅଛି ନଜରରେ ଆଇଜ ହିଁ ଥାଏ, ଏଭିଲ ଆଇ ହିଁ ସେଇଟା ନଜର ପାଇଁ।
ହଉ, ମୁଁ ଆଉ ଟିକେ କହିଦେଲି। ଦେଖନ୍ତୁ, ଏଇ ଦୁଇଟା ସୁନ୍ଦର ସୁନ୍ଦର ଚପଲ।
ସେଇଟା ଆକ୍ଚୁଆଲି ମୁଁ ଚଏସ୍ କରିଥିଲି। And now comes the most expensive thing ever, ଯୋଉଟା ପାଇଁ ମୁଁ ଦିଲ୍ଲୀ ଯାଇଥିଲି ଆଣ୍ଡ ଯୋଉଟା ପାଇଁ ମୁଁ ସରୋଜିନୀ ଯାଇଥିଲି, I think ଯାହା ପାଇଁ
ଆଣ୍ଡ ଗୋଟେ ସେକେଣ୍ଡ, ଯୋଉଟାକି ତାର ସକ୍ସେସଫୁଲ ବି ବହୁତ ଭଲସେ ହେଇଛି।
ଆଣ୍ଡ ଯୋଉଟା ପାଇଁ ମୁଁ ଏତେ ସାରା ପଇସା ସେଭିଙ୍ଗସ୍ କରିକି ଯାଇଥିଲି, ମେନଲି ଅଧା ଯୋଉ କ'ଣ ସେଇଟା କୁହନ୍ତି, କିଡନୀ ବିକିକି ମୁଁ କିଣିଛି ସେଇଟା। This is my Christian Dior bag for rupees 5 lakhs, guys, 5 lakhs. This is totally purely original from Sarojini Nagar. ଏଇଟା ମୁହଁ ବି ଲୁଚି ଯାଉଛି ଆଣ୍ଡ ଏଇଟା ଦେଖନ୍ତୁ, ଆରେ ଏପର୍ଯ୍ୟନ୍ତ ଜରି ଲାଗିଛି। ଏଇଟା କୋଉଠି ବି କିଛି ଆପଣ ପାଇବେନି, ଏଇଟା ଫର୍ଷ୍ଟ କପି ବୋଲି ତ ବିଲକୁଲ କହିବେନି। This is purely original Christian Dior.
I feel proud କି ମୋ ଦିଦି 5 ଲକ୍ଷର ବ୍ୟାଗ୍ ଧରୁଛି ଆକ୍ଚୁଆଲି।
ମୁଁ ଏଇଟା ଧରିକି ଅଫିସ ଯାଇପାରିବି, ସୋ କରିପାରିବି, ବୁଲିବାକୁ ଗଲେ ନେଇକି ଯାଇପାରିବି। This is my most expensive bag ever for rupees 500. Oh, sorry, 5 lakhs, 5 lakhs.
450।
No, no, ଏଇଟା ଫର୍ଷ୍ଟ କପି ନୁହେଁ, ଏଇଟା ଓରିଜିନାଲ।
ସିଏ ନିଜେ କହିଦେଲା 500ର, ମୁଁ କହିବା ଆଗରୁ ଆପଣମାନେ ନିଜେ ଶୁଣିଲେ। ତ ଏଇଟା ହେଉଛି
ଏଇଟା ହଉଛି ଗୋଟେ ଟୋଟ୍ ବ୍ୟାଗଟା। ଆକ୍ଚୁଆଲି ଏଥିରେ ଏଇଟା କାଫି ବଡ ଅଛି, ଏଥିରେ ଦୁନିଆ ଜିନିଷ ବି ରହିପାରିବ, ଅଛି ବହୁତ ସ୍ପେସିୟସ୍ ଅଛି।
ଯୋଉଟାକି ସେ 450ରେ କିଣିଛି। ଆଉ ଦେଖେଇଲା,
ସୋ ଏଇଟା ଆସିଯାଇଛି ଆମ ହାତରେ ଗୋଟେ ବଲ୍। ଏଇଟା ଆକ୍ଚୁଆଲି ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଆମେ ଟ୍ରାଭେଲ ଫ୍ରେଣ୍ଡଲି ଅଛି, ଆମେ ଟ୍ରେନରେ ନେଇକି ଯାଇପାରିବା। ଏଇଟା ଆକ୍ଚୁଆଲି ମୁଁ ଆଣିଛି ଆଦି ଖେଳିବ ବୋଲି ଆଣ୍ଡ ଏଇଟା ବହୁତ ସ୍ମୁଥ୍ ଅଛି, ସଫ୍ଟ ଅଛି।
100 ଟଙ୍କା ଦେଇକି ଆଣିଥିଲି।
ଏଇଟା ଆମେ 100 ରୁପିଜ୍ରେ ଆଣିଛୁ। ଆଣ୍ଡ ଦେନ୍ ଏଇଟା କଭରଟା ଆଣିଛି ମୁଁ
ଷ୍ଟାରବକ୍ସର କଭର 500, ସରି, ଭାବିଲି 500।
150, 150। ନା, ଏଇଟା ଆମେ 150 ଆଣିଛୁ। ଦେଖନ୍ତୁ, ଏଥିରେ ମିରର ବି ଅଛି ଆଣ୍ଡ ଷ୍ଟାରବକ୍ସ ମୋତେ ବହୁତ ଭଲ ଲାଗେ। ସୋ
ରିଚ୍ ରିଚ୍ ଲୋକ ନା, ତ ରିଚ୍ ରିଚ୍ ଜିନିଷ ଧରିବ।
ୟା, ସୋ
ତ ଏଇଟା ହେଉଛି ମୋ କଭରଟା। ଏଇଟା କେତେ ନେଇଥିଲା?
ଏଇଟା ବି 150, 150, 300 ଆମେ ଆଣିଥିଲୁ।
ଏଇଟା ଯୋଉ ସିଲିକନ୍ ବେସ୍ ରୁହେ ନା, ସେଇ ବେସ୍ର ଅଛି।
ହଁ, ଯୋଉଟା ଏଇଗୁଡ଼ାକ ଆପଣଙ୍କୁ ଭୁବନେଶ୍ୱରରେ 400, 450 ଭଳିଆ ପଡୁଛି।
ହଁ, ଅନଲାଇନରେ ବି 500 ପାଖାପାଖି ମୁଁ ଦେଖିଥିଲି ଥିଲା,
ଏଇଟା ହେଉଛି ଆଇଫୋନ୍ 7ର ଆଣ୍ଡ ଏଇଟା ହେଉଛି ଆଇଫୋନ୍ 11ର। ଦୁଇଟା ଯାକ ଆମକୁ 150, 150ର ମିଳିଲା। ଆଣ୍ଡ ଆଉ ଗୋଟେ ମୁଁ ଦେଖିଥିଲି କ୍ରିଷ୍ଟିଆନ ଡିଓର ବି ଗୋଟେ ଥିଲା,
300। ଯୋଉ ଚେନ୍ ପଛପଟେ ରୁହେ ନା।
ସେଇଟା ଗୋଟେ ଥିଲା, ବଟ୍ ସେଇଟା ମୋ ମଡେଲର ନଥିଲା, ସେଇଟା ଆଉ ଗୋଟେ କୋଉ ମଡେଲର ଥିଲା। ଆଣ୍ଡ ମୋ ମଡେଲର ଏଲଭିର ଥିଲା।
ବଟ୍ ସେଟା ସେ ବହୁତ ପ୍ରାଇସ୍ କହିଲା, ଦେନ୍ ସେଟା ମୁଁ ସ୍କିପ୍ କରିଦେଲି।
ସେଟା ଏତେ ସୁନ୍ଦର ବି ନଥିଲା।
ଏଇଟା ଭଲ ବି ଲାଗୁନଥିଲା।
ଏବେ ଆମର ଜୁଏଲାରୀ ସରିଲା, ଆଉ ଯାହା ଏକ୍ସଟ୍ରା ଜିନିଷ ଆଣିଥିଲୁ ସେସବୁ ସରିଲା, ଆଉ ମୋ ଦିଦିର ସ୍ପେଶାଲି 5 ଲାକ୍ସର ବ୍ୟାଗ୍ ବି ସରିଲା। ତ ଏବେ ଚାଲନ୍ତୁ ଦେଖିବା ଆମେ ଡ୍ରେସ୍ କ'ଣ କ'ଣ ସବୁ ନେଇକି ଆସିଛୁ, ଆସନ୍ତୁ। ତ ଫର୍ଷ୍ଟ ଆମ ପାଖରେ ଅଛି ଗୋଟେ ଏଇ ଟପ୍ଟା, ଯୋଉଟାକି ଦିଦି ତା ପାଇଁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ପୁରା ସେଇ ଟପ୍ଟା। ଏଇଟା ବୋଧେ 80 ରୁପିସ୍ ନେଇଥିଲା।
ନା, ଏଇଟା 100 ନେଇଥିଲା।
ଆଚ୍ଛା, ଏଇଟା 100 ରୁପିସ୍ ନେଇଥିଲା। ଆକ୍ଚୁଆଲି ୟା କଲର୍ଟା ବହୁତ ସୁନ୍ଦର ଲାଗୁଛି।
ମୁଁ ଏବେ ପିନ୍ଧିଛି ବି ଏଇ କଲର୍। ମୋତେ ଆକ୍ଚୁଆଲି ଏଇ ଟାଇପ୍ର ଡିପ୍ ଡିପ୍ କଲର୍ ଟିକେ ଭଲ ଲାଗେ।
ହଁ, ଦେନ୍ ନେକ୍ସଟ ଅଛି ଆଉ ଗୋଟେ ଟପ୍। ଏଇଟା ଓଭର ସାଇଜ୍ ଟପ୍ଟା, ଟପ୍ ନୁହଁ ତ ସାର୍ଟଟା ଆକ୍ଚୁଆଲି, ଏଇଟା ଟି ସାର୍ଟ। ଦେଖନ୍ତୁ, ଏଇଟାରେ ଏଇଠି ଲେଖା ହେଇଛି ନିଡ୍ ସମ୍ ସ୍ପେସ୍। ଏ ପଛପଟେ ସ୍ପେସ୍ ବି ଅଛି।
ୟେସ୍, ବଟ୍ ମୁଁ ଅଲଗା ସ୍ପେସ୍ ଚାହୁଁଛି, ଶାନ୍ତି ଆଠୁ।
ପିସ୍ ସେଇଟା, ଏଇଟା ସ୍ପେସ୍।
ମୋତେ ସ୍ପେସ୍ ହିଁ ଦରକାର ତୋଠୁ।
ଓ ସ୍ପେସ୍, ଆଚ୍ଛା, ଓକେ। ତ ଏଇଟା ଦିଦି ତା ପାଇଁ ଆଣିଛି ଆକ୍ଚୁଆଲି। ଦେନ୍ ନେକ୍ସଟ ଅଛି ଆମର ଆଉ ଗୋଟେ ଏଇଟା ଟ୍ୟାନ୍ ଟପ୍, ହ୍ୱାଇଟ୍ କଲର୍ର କ୍ୟୁଟ୍ ଟ୍ୟାନ୍ ଟପ୍, ଯୋଉଟାକି 50 ରୁପିସ୍ର। ତ ଏଇ ଟପ୍ଟା ଆମେ ଆଣିଥିଲୁ 200 ଦେଇକି। ୟା ମ୍ୟାଟେରିଆଲଟା ବହୁତ ସଫ୍ଟ ଅଛି। ତ ଏଇଟା ଆକ୍ଚୁଆଲି 200କୁ ତ ୱର୍ଥ ଇଟ୍ ଅଛି।
ଆଉ ଗୋଟେ ଏଇଟା ମୁଁ ଆଣିଛି ଟର୍ଟଲ ଟପ୍ ନେକ୍ର ଟପ୍ଟା। ଏଇଟା ଅରେଞ୍ଜ କଲର୍, ଏମିତି ପ୍ରିଣ୍ଟ ଅଛି ଏଥିରେ। ଏଇଟା ବି ମୋତେ ବହୁତ ଭଲ ଲାଗିଲା। ମୋ ପାଖରେ ଏମିତି କଲର୍ କିଛି ନାହିଁ। ଏଇଟା I think 80 ରୁପିଜ୍ର ଥିଲା। ଦୁଇଥର ପିନ୍ଧିଲେ ତ ପଇସା ବଚୁଥାଏ, 40 40 ଟଙ୍କା। ଦେନ୍ ମୁଁ ଆଉ ଗୋଟେ ଏଇଟା ଆଣିଛି। ଏଇଟା ୟାକୁ କ'ଣ କହନ୍ତି, I don't know. ଏଇଟା ଓଭର ଟପ୍ଟା ଗୋଟେ ଯେଉଁ ଓଭର ସାଇଜ୍ ନୁହଁ, ସରି, ମାନେ ଟ୍ୟାଙ୍କ ଟପ୍ ଉପରେ ଯେମିତି ମୁଁ ଦେଖେଇଲି ନା, ସେ ଗୋଟେ ଉଲେନ୍ ଟପ୍ଟା ମୁଁ ଆଣିଥିଲି, ତା ଉପରେ ଏଇଟାକୁ ମୁଁ ପେୟାରଅପ୍ କରିପାରିବି। ଏଇଟା ବହୁତ ଭଲ ଲାଗିବ।
ଏଇଟା ମୁଁ ଚଏସ୍ କରିଛି,
ଠିକ୍ ଅଛି, ତା ଚଏସ୍ ବି କିଛିଟା ଜାଗାରେ ଭଲ।
ସବୁ ଜାଗାରେ ହିଁ ଭଲ ମୋ ଚଏସ୍।
ଏଇଟା ବି ପଡ଼ିଥିଲା 100 ରୁପିଜ୍ର। ଏଇଟା କାଫି ବଡ଼ ଅଛି, ଆରାମସେ ହେବ। ବହୁତ ସୁନ୍ଦର କଲର୍ଟା ବି, ପିଙ୍କ କଲର୍ଟା।
100 ନୁହଁ, ଏଇଟା 80 ନେଇଥିଲା, 80 ରୁପିସ୍, 80 ରୁପିସ୍।
ଏଇଟା 100 ନା, ମୋତେ ତ ମନେ ନାହିଁ। ଦେନ୍ ଏଇଟା ଆମେ ଆଣିଛୁ, ଏଇଟା ଆକ୍ଚୁଆଲି ସିଏ ଆଣିଛି,
ଏଇଟା ମୋର ବ୍ରାଣ୍ଡ H&Mର ସାର୍ଟ, First copy.
ଫାର୍ଷ୍ଟ କପି। ସେସବୁ କିଛି ନାହିଁ, ବଟ୍ ବହୁତ ଭଲ କ୍ୱାଲିଟି ଅଛି।
ମ୍ୟାଟେରିଆଲ ବହୁତ ଅଛି, ବହୁତ ବଢ଼ିଆ ଅଛି,
ଆପଣ କହିପାରିବେନି ଟୋଟାଲି କି ଏଇଟା ଫାର୍ଷ୍ଟ କପି କି ଓରିଜିନାଲ। ବହୁତ ହି ସୁନ୍ଦର ଲାଗୁଛି।
ଆଉ ଆର କପଡ଼ା କ୍ୱାଲିଟିଟା ବି ବହୁତ ମସ୍ତ ଅଛି।
250 ସେଟା I think. ଦେନ୍ ଏଇଟା ସିଏ ତାର ଆଣିଛି,
ଏଇଟା ମୋର, ଏଇଟା ଯେହେତୁ ମୁଁ ଗୋଟେ କ୍ୟୁଟ୍ ପାଣ୍ଡା, ତ ସେଥିପାଇଁ ମୋ ସାର୍ଟରେ ବି ହେଇଛି କ୍ୟୁଟ୍ ପାଣ୍ଡା।
ସିଏ ତା ସହିତ ପେୟାରଅପ୍ କରିକି ଲକେଟ୍ ବି ଆଣିଛି ନା ସେ ପାଣ୍ଡାର।
ହଁ,
ଦେନ୍ ତାପରେ ଏଇଟା ଗୋଟେ ଘର ପିନ୍ଧା ଏମିତି ଡେଲି ୟୁଜ୍ ଟପ୍।
ଏଇଟା ବି ମୋର। ଏଇଟା ଗୋଟେ ଡେଲି ୱେର୍ ପାଇଁ ଟପ୍ଟା, ମାର୍କେଟ ବି ପିନ୍ଧିକି ଯାଇପାରିବ। ଏଇଟା ନେଇଥିଲା 50 ରୁପିସ୍। ଆଉ ଏଇ ପାଣ୍ଡା ଡ୍ରେସଟା ଏଇଟା ନେଇଥିଲା 200 ରୁପିସ୍। ଆଉ ସେ H&M ସାର୍ଟଟା I think 300 ନା 350।
250, ସେଟା 250।
ଆଚ୍ଛା, 250 ନେଇଥିଲା।
ହଁ, ମୁଁ କହିଲି ନା, ସେଟା 250। ଦେନ୍ ଏଇଟା ଆକ୍ଚୁଆଲି ସବୁଠୁ ଫନି ଡ୍ରେସ୍। ଏଇଟା ଏମିତି ଆନିମି ହେଇଛି,
ଏଇଟା ଆକ୍ଚୁଆଲି 4XL ସାଇଜ୍ର, ବହୁତ ବଡ଼ ସାଇଜ୍,
ବହୁତ ବଡ଼। ଆମେ ଏଇଟା ଆକ୍ଚୁଆଲି ଜଷ୍ଟ ଫର୍ ଫନ୍ ପାଇଁ ଆଣିଛୁ। ଦେଖିବା ଏଇଟା ପିନ୍ଧିବା କ'ଣ ହଉଛି, କେତେ ବଡ଼ ଅଛି ଏଇଟା।
ବଟ୍ ଏଇଟା ମ୍ୟାଟେରିଆଲ ବହୁତ ଭଲ, ମତଲବ ମୋଟା ଅଛି। ଦେନ୍ ଓନ୍ଲି ଫର୍ 250।
ଏଇଟା ଆମେ ଏମିତି ଜଷ୍ଟ ଘରେ ରାଣ୍ଡମଲି ପିନ୍ଧିବା ପାଇଁ ଆଣିଛୁ। ଏଇଟା ବହୁତ ବଡ଼ ଅଛି, ଏକ୍ସଟ୍ରିମଲି
ମୋ ଭଳିଆ ତ 2 ଜଣ ପଶିଯିବେ।
ସରି। ଦେନ୍ ଏଇଟା ଆଉ ଗୋଟେ ତାର, ସିଏ ବି ସେଇଠି ଭଳିଆ ଟ୍ୟାଙ୍କ ଟପ୍ଟା ଆଣିଛି, ସେଇ ପିଙ୍କ କଲର୍ଟା ଭିତରେ ପେୟାର କରିବ।
ଏଇଟା ତାର ପିଙ୍କ, ତାର ହ୍ୱାଇଟ୍ ଥିଲା, ମୋର ତାର ବ୍ଲାକ୍ ଅଛି। ଏଇଟା ବି 50 ରୁପିସ୍ ହିଁ ନେଇଥିଲା।
ନା, ଏଇଟା 50 ନାହିଁ ତ।
ହଁ, 50 ରୁପିସ୍।
ଦେନ୍ ମୁଁ ଗୋଟେ ଆଣିଛି ବହୁତ ସୁନ୍ଦର ଫ୍ଲୋରାଲ ପ୍ରିଣ୍ଟର। ଏଇଟା ହେଉଛି କପ୍ତାନଟା। ଏଇଟା ଆକ୍ଚୁଆଲି ବିଚ୍ ପିନ୍ଧିକି ଯାଇ ହେବ, ଲାଇକ୍ ଆମର ଏଇଠି ପୁରୀ ଫୁରୀ ପିନ୍ଧିକି ଯାଇପାରିବା। ଏଇଟା ବହୁତ ସୁନ୍ଦର ଅଛି ବୁଲିବାକୁ ଗଲେ। ଏମିତି ଅଛି କପ୍ତାନଟା।
ଏଇଟା ଓନ୍ଲି ଫର୍ 50 ରୁପିସ୍।
250, ଏଇଟା 250ରେ ମୁଁ ଆଣିଥିଲି।
ଓ, 250। ଆଚ୍ଛା, ମୁଁ ଜାଣିଛି 50 ବୋଲି।
ପଇସା ମୁଁ ଦେଇଛି ନା।
ଓ ଆଚ୍ଛା,
ଗଲା ଏଇଟା। ଦେନ୍ ଏଇଟା ଗୋଟେ ନର୍ମାଲ ସର୍ଟସଟା, ଘରେ ପିନ୍ଧିବା ପାଇଁକି କ୍ୟାଜୁଆଲ ସର୍ଟସଟା।
ଏଇଟା ନେଇଥିଲା 100 ରୁପିସ୍।
ଏଇଟା 100 ରୁପିଜ୍। ଆଣ୍ଡ ଏଇଭଳିଆ ଆଉ ଗୋଟେ ବି ଆଣିଥିଲି, ଯୋଉଟାକି ମୁଁ ପିନ୍ଧି ଦେଇଛି, ସେଟା କୋଉଠି ଅଛି ମିଳୁନି। ଆଣ୍ଡ ଦେନ୍ ଏଇଟା ଆଣିଥିଲି। ଏଇଟା ମୋର ସରୋଜିନୀର ଫର୍ଷ୍ଟ ଡ୍ରେସ୍ ପରଚେସ୍ ଡ୍ରେସ୍ରୁ ମୁଁ ଫର୍ଷ୍ଟ ଏଇଟା ଆଣିଥିଲି। ଏଇଟା 200 ମୁଁ ଆଣିଥିଲି। ଏଇଟା ହେଉଛି, ମୁଁ ଏଇଟା ସେଇଠି କିଣିଲି, ମୋତେ ଏଇଟା ଏତେ ଭଲ ଲାଗିଲା, ସେଇଠି ପିନ୍ଧିଲି।
ଏଇଟା ଆପଣମାନେ ଦେଖିଥିବେ, ଲୋଟସ୍ ଟେମ୍ପଲ୍ ଗଲା ଦିନ ପିନ୍ଧିଥିଲା।
ଆକ୍ଚୁଆଲି କଲର୍ଟା ବହୁତ ସୁନ୍ଦର ଅଛି, ଗ୍ରୀନ୍। ଏଇଟା ମୋ ଉପରେ ସୁଟ୍ ବି କରୁଛି। ଏଇଟା ଉଲେନ୍ର ବଡି କନ୍ ଅଛି, କ୍ୟାଜୁଆଲ ଡେଲି ୱେର୍ ଟାଇପ୍ର ଆଣ୍ଡ ମୋଟି।
ଏଇଟା ମୁଁ ବି ପିନ୍ଧି ପାରିବି, ତ ମୋତେ ଯେତେବେଳେ ଦରକାର ମୁଁ ବି ପିନ୍ଧିଦେବି।
ଏଇଟା ନେଇଥିଲା 200। ଦେନ୍ ଏଇଟା ଗୋଟେ ତାର
ଏଇଟା ମୁଁ ଆଣିଛି, ଦେଖାଉଛି। ଏଇଟା ଗୋଟେ ସ୍ୱେଟ୍ ସାର୍ଟଟା, floral sweat shirt, floral print ହେଇଛି, ସୁନ୍ଦର ଲାଗୁଛି, ବଢ଼ିଆ। ଏଇଟା ଜଷ୍ଟ ଫର୍ 100 ରୁପିସ୍ରେ ମୁଁ ଆଣିଛି। 100 ନା 150, 100।
100।
ତ ୟାର ମ୍ୟାଟେରିଆଲଟା ବି ବହୁତ ସ୍ମୁଥ୍ ଅଛି।
ଦେନ୍ ମୁଁ ଏଇଟା ବହୁତ ହଡ଼ବଡ଼ିରେ ଉଠେଇଥିଲି। ଏଇଟା ହେଉଛି ଗୋଟେ ନାଇଟ୍ ସୁଟ୍ଟା। ଏଇଟା ମୁଁ ଆଣିଥିଲି 300 ନା 350 I guess.
350 ମୁଁ ପେମେଣ୍ଟ କରିଛି, ତ ମୋର ମନେ ଅଛି।
ଏଇଟା 350ରେ ମୁଁ ଆଣିଥିଲି। ଏଇଟା ହେଉଛି ନାଇଟ୍ ସୁଟ୍ଟା।
ଆଉ ତାର ପ୍ୟାଣ୍ଟ ବି ଅଛି।
ଯାହା ହଉ, ତାର ଏଇଠି ପକେଟ୍ ଅଛି, ମୁଁ ଏଇନା ଜାଣୁଛି କ୍ୟାମେରାରେ।
ଏଇଟା ତାର ପ୍ୟାଣ୍ଟଟା,
ଆଣ୍ଡ ଏଇଟା ତାର ପ୍ୟାଣ୍ଟଟା, ବଟ୍ ପ୍ୟାଣ୍ଟରେ କୋଉଠି ପକେଟ୍ ନାହିଁ।
ପ୍ୟାଣ୍ଟରେ ପକେଟ୍ ନାହିଁ, ଏଇଟା ଫୁଲ୍ ପ୍ୟାଣ୍ଟଟା କିନ୍ତୁ।
ଏଇଟା ବି ବହୁତ ସୁନ୍ଦର ଅଛି। ଏଇଟା 350ରେ। ଦେନ୍ ଏଇଟା ଆଉ ଗୋଟେ ଏମିତି ହିଁ ସେଇଟା ଟ୍ୟାଙ୍କ ଟପ୍ଟା, ସେଇ ଭିତରେ ହିଁ ଆମେ ପେୟାର ଅପ୍ କରିପାରିବୁ ସେ ପିଙ୍କଟା ସହିତ।
ଟ୍ୟାନ୍ ଟପ୍ଟା
ଏଇଟା I think 50, ହଁ, ଏଇଟା 50ର।
50।
ଦେନ୍
ଦେନ୍ ଆଉ ଗୋଟେ ମୁଁ ଗୋଟେ ଜିନ୍ସ ଆଣିଥିଲି, ଜିନ୍ସ ତ ହାଫ୍ ଜିନ୍ସଟା ଏଇଟା।
ଏମିତି କ୍ୟାଜୁଆଲ ୱେର୍ ପାଇଁକି।
ହଁ, 150 ନେଇଥିଲା। ବହୁତ ମୋଟା ଅଛି ଆ କ୍ୱାଲିଟିଟା କପଡ଼ା।
ଦେନ୍ ଏଇଟା ବି ଗୋଟେ ଜିନ୍ସଟା ଯୋଉଟାକି ସେଇ କ୍ୟାଜୁଆଲ ୱେର୍ ଅଛି।
ମୁଁ ଆଣିଛି
ଏଇଟା ମୁଁ ଚଏସ୍ କରିଥିଲି ଆକ୍ଚୁଆଲି। ଏଇଟା 150 ଅଛି ଆଣ୍ଡ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ବାକି ଏଇଟା ମୋତେ ହଉନି, ଏଇଟା ତାକୁ ହଉଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଏଇଟା ବି ପୁରା ଲମ୍ବା ଅଛି, ବହୁତ ସୁନ୍ଦର ଅଛି। ଏଟାର କ୍ୱାଲିଟି ବି ବହୁତ ଭଲ ଅଛି ଡେନିମଟା ଦେଖନ୍ତୁ। ଏଇଟା ବି ଜଷ୍ଟ ଫର୍ 150 only। And ଆପଣ ଯାହା ବି ଏଇସବୁ ଆଣୁଛନ୍ତି ନା, ଏଇସବୁ ଭଲସେ ୱାଶ୍ କରିବେ, କରିକି ପିନ୍ଧିବେ।
ଆଣ୍ଡ ଦେଖିକି ବି ଆଣିବେ, କାହିଁକିନା ବହୁତ ସାରା ଜିନିଷ ୟୁଜ୍ ଥିଲା।
I don't know, ମାନେ ଆମକୁ ମୁଁ ଜାଣିନି ସେଗୁଡ଼ା ସବୁ ୟୁଜ୍ ଥିଲା କି ୟୁଜ୍ ନଥିଲା, ବଟ୍ ଦେଖାଯାଉଛି କି ୟୁଜ୍, ତ ଆପଣ ଦେଖିକି ଆଣିବେ। ଆଉ
ଦେନ୍ ତାପରେ ଅଛି ଆମେ ଦୁଇ ଜଣ ସେମ୍ ଟ୍ୱିନିଂ କରିକି ନେଇକି ଆସିଛୁ ଚିକନକାରୀ କୁର୍ତ୍ତି, ଯେଉଁଟାକି ବହୁତ ସୁନ୍ଦର। ତା ଯେଉଁ ୱାର୍କଟା ବହୁତ ଡିଟେଲ୍ଡ ୱାର୍କ ଅଛି, ଦେଖାଉଛି। ଏଠି ପୁରା ମିରର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ମୁଁ ମୋ ପାଇଁ ଆଣିଛି, ସେଇଟା ସେ ତା ପାଇଁ ଆଣିଛି।
ଓ ସରି, ଓଲଟା ଧରିଛି। ମୋ ପାଖରେ ଆକ୍ଚୁଆଲି ଏଇ କଲର୍ କିଛି ନଥିଲା। ଏଇଟା ଦିନ ଟାଇମ୍ରେ ପିନ୍ଧିକି ଯାଇ ହେବ ଅଫିସରେ, ଏଥନିକ୍ ୱେର୍ସରେ, ଫଙ୍କସନ୍ସରେ। ଏଇଟା ମୋ ପାଖରେ ଏମିତି କିଛି କଲର୍ ନଥିଲା।
ୟାର ୱାର୍କଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ପୁରା ମିରର ୱାର୍କ ହେଇଛି ନା, ପୁରା ଡିଟେଲ୍ଡ ୱାର୍କ।
ଦେଖନ୍ତୁ, ଆ ସହିତ ବି ଏଇଟା ଏମିତି ନା ବହୁତ ସୁନ୍ଦର ଯିବ I guess.
ସେଇ ଯେଉଁ ଇୟରିଂଟା, ସେଇଟା ବି ଲଗେଇଲେ ଭଲ ଲାଗିବ। ଦେନ୍ ତାର ପ୍ୟାଣ୍ଟ ଅଛି, ପ୍ୟାଣ୍ଟର ଲେନ୍ଥ ବି ବହୁତ ଲମ୍ବା ଅଛି। ଦେନ୍ ପ୍ୟାଣ୍ଟରେ ବି ବହୁତ ସୁନ୍ଦର ଡିଟେଲ୍ଡ ୱାର୍କ ଅଛି।
ଆର ବି ସେମ୍ ପ୍ୟାଣ୍ଟ ସେଟ୍ରେ ଆମେ ଆଣିଥିଲୁ। ପ୍ୟାଣ୍ଟ
ପ୍ୟାଣ୍ଟଟାର ଲେନ୍ଥ ଏଇଟା ବହୁତ ଲମ୍ବା ଅଛି, ଏଇ ଚଉଡ଼ାଟା।
ମୁଁ ଆଉ ଏଇଟା ଖୋଲିବନି।
ଦୁଇଟାକ ପ୍ୟାଣ୍ଟ ସେମ୍ ଅଛି। ଦେନ୍
ଆଣ୍ଡ ଏଇଟା ପାଇଁ ମୁଁ ବହୁତ କାଫି ବାର୍ଗେନିଂ କରିଥିଲି।
ଆମେ ନେକ୍ସଟ ପୁରା ଏଣ୍ଡ ମୁମେଣ୍ଟରେ ଏଇଟା ନେଇକି ଆସିଛୁ ଆଉ ସବୁଠୁ ବେଷ୍ଟ ଆମର ଏଇଟା ହେଇଥିଲା।
ପୁରା ଲାଷ୍ଟ ଏଇଟା ହିଁ ଆଣିଲୁ। ଆଣ୍ଡ ଏଇଟା ଆମେ ଆଣିଲୁ I think କେତେରେ, ଦୁଇଟା ଯାକକୁ ମିଶିକି
200, sorry, 2000, sorry, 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 sorry.
1600। ହଁ, ଏଇଟା ଦେନ୍ ଆ ସହିତ ଆର ଅଛି ଏଇଟା ଆର ଇନର ୱେରଟା, ଦେନ୍ ଆ ସହିତ ଅଛି ଆର palazzo.
Pant
ପୁରା ସେଟ୍ଟା। ଏଇଟା ଗୋଟେ ମୋର ଗ୍ରୀନଟା ଆଉ ତାର ହେଉଛି ମରୁନଟା, ଦୁଇଟା ଯାକ ୱାଇନ୍ କଲରଟା।
wine କଲର୍ଟା।
ଦୁଇଟା ଯାକ ଆମେ ମିଶିକି ଆଣିଲୁ କେତେ 1600ରେ। ଗୋଟେ 800 800 ପଡ଼ିଲା। I guess କି ୱର୍ଥ ଇଟ୍ 800କୁ ବହୁତ ହି।
ହଁ, ମୁଁ ତ ଅନଲାଇନରେ ଦେଖିଥିଲି ଗୋଟେ ସେଟ୍ ହିଁ I think 600।
Set ନାହିଁ, ଓନ୍ଲି କୁର୍ତ୍ତି ଗୁଡ଼ାକ ହିଁ 900 1000 ଭଳିଆ ଆସୁଛି। ଆଣ୍ଡ ଆର କ୍ୱାଲିଟି ବି ବହୁତ ଭଲ ଅଛି, ମୋତେ ବହୁତ ଭଲ ଲାଗିଲା। ଦେନ୍ ଆଉ ଗୋଟେ ମୁଁ ଏଇଟା ଆଣିଛି ଅଫିସ୍ ୱେର୍ ପାଇଁକି ମୋର ଡେଲି ବେସିସ୍ରେ ଆମର ତ କୁର୍ତ୍ତି ଫର୍ମାଲ। ତ ଏଇଟା ଗୋଟେ, ଏଇଟା ହେଉଛି କୁର୍ତ୍ତିଟା। ଦେନ୍ ଏଇଟା ହେଉଛି ତାର
ଏଇଟା ହେଉଛି ସେଇ କୁର୍ତ୍ତିଟା, ପୁରା ବଡିରେ ସେଇ ସେମ୍ ପ୍ରିଣ୍ଟ ହେଇଛି। ଏଇଠି ଯେଉଁ ବଟମ୍ସ ଆଉ ଦୁଇପଟେ ବର୍ଡର ପ୍ରିଣ୍ଟ ଅଛି।
ପ୍ୟାଣ୍ଟଟା, ଏଇଟା ତା ସହିତ ହିଁ ପେୟାର ବାସ୍ ଏମିତି ହିଁ ଅଛି।
ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି, ପ୍ଲାଜୋ ନୁହଁ ତ ଟ୍ରାଉଜର ଟାଇପ୍ର ଟିକେ ରହିବ।
ମୋ ପାଖରେ ଅରେଞ୍ଜର ବେଶୀ କିଛି ନାହିଁ। ଏଇଟା ସେଇଟା ଗୋଟେ ଟପ୍, ଏଇଟା ଗୋଟେ କୁର୍ତ୍ତି ଗଲା।
ଦେନ୍ ତାପରେ ମୋର ଏଇଟା ହେଉଛି ଗ୍ରୀନ୍ କଲର୍ର, ବଟ୍ ଚଏସ୍ ତ ମୁଁ ହିଁ କରିଛି।
ମୋତେ ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗିଲା। ମୁଁ କହିଲି ଏଇଟା ମୋତେ ଦେ, ମୋତେ ଦଉ ହିଁ ନାହିଁ।
ଏଇଟା ବି ଏଇ ସେଇଥିରେ ବର୍ଡର ଯେଉଁ ପ୍ରିଣ୍ଟ, ଏଇଥିରେ ବି ସେଇ ସେମ୍ ପ୍ରିଣ୍ଟ ଅଛି। ବର୍ଡର, ସରି, ଡିଜାଇନଟା, କିନ୍ତୁ ପ୍ରିଣ୍ଟ ଟିକେ ଅଲଗା ଅଛି। ତ ମୋର ତ ଏଇଟା ବହୁତ ଭଲ ଲାଗିଲା ମୋତେ। ମୋର ଏଇ କଲର୍ର କିଛି ବି ନାହିଁ ଆକ୍ଚୁଆଲି। ତ ଏଇଟା ହେଉଛି ସେ କୁର୍ତ୍ତିଟା। ଦେନ୍ ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି। ଏଇ ସେଟ୍ଟା ବୋଧେ ଆଉ ଗୋଟେ ବି ସେଟ୍ ଅଛି, ମୁଁ ଦେଖେଇ ଦିଏ ଫାର୍ଷ୍ଟ।
ଏଇଟା ପିଙ୍କଟା, ଏଇଟା ହେଉଛି ତାର, ଏଇଟା ପ୍ୟାଣ୍ଟ ପ୍ଲାଜୋଟା।
ହଁ, ସେଇଟା କୁର୍ତ୍ତି, ସେଇଟା ପ୍ୟାଣ୍ଟଟା
ଦେନ୍ ଏଇଟା ପୁରା ଚଟାକା ପିଙ୍କ ଯୋଉ କଲର ନା, ଏଇଟା ହେଉଛି ଚଟାକା ପିଙ୍କ କଲର।
ରାନୀ ପିଙ୍କ କଲର୍ ଟାଇପ୍ର ଏଇଟା, ଆଉ ତାର କୁର୍ତ୍ତିଟା, ପ୍ୟାଣ୍ଟ।
ଏଇଟା ବହୁତ ହି ଡିପ୍ ପିଙ୍କ କଲରଟା। ଏଇଟା ହେଉଛି ତାର କୁର୍ତ୍ତି ଆଉ ପ୍ୟାଣ୍ଟ।
ତ ଏଇ ତିନିଟା ଯାକ ସେଟ୍ ଆମକୁ 1050ର ପଡ଼ିଥିଲା।
ଏଇଟା ଭଲ ଅଛି। 1050। ମୁଁ ଏଇଟା ଆକ୍ଚୁଆଲି ତା ସହିତ ବହୁତ ବାର୍ଗେନ୍ କଲି, 300 300 900 ଦିଅ ବୋଲି, 333 900 ଦିଅ ବୋଲି, ବଟ୍ ମାନିଲେନି। ଦେନ୍ ତା ସହିତ ଲାଗି ଲାଗି 1000, ଦେନ୍ 1050ରେ ମୁଁ କହିଲି 1100 1050 ଟଙ୍କାଟେ ଦେବିନି। ଦେନ୍ 1050 ଦେଲି ଆଉ ତିନିଟା ଯାକ ଆଣିଲୁ।
ଆଉ ଗୋଟେ ସଜେସନ୍ ଦେବି କି ଯେତେବେଳେ ବି ଆପଣ ସରୋଜିନୀ ଯାଉଛନ୍ତି, ଯାହା ବି କିଣିବେ ଦେଖିକି କିଣିବେ ଆଉ ବାର୍ଗେନିଂ କରିବେ ଫର୍ ସିଓର। କିନ୍ତୁ ସେମାନେ ସେଲ୍ ମାରିଦେଇଥାନ୍ତି, ବଟ୍ ଫିର୍ ବି ଆପଣ ବାର୍ଗେନିଂ କରିପାରିବେ ଯଦି ଆପଣ ରିଜନେବଲ୍ ପ୍ରାଇସ୍ରେ ନେଇକି ଆସିପାରିବେ। ଆଉ ଆମେ ଯେତିକି ବି ଡ୍ରେସ୍ ଆଣିଛୁ, ମୋତେ ତ ସବୁ କିଛି ୱର୍ଥ ଇଟ୍ ହିଁ ଲାଗିଲା, କାହିଁକିନା 150 200ରେ ଏତେ ସୁନ୍ଦର ମ୍ୟାଟେରିଆଲର।
ଆମେ ଆଉ ଗୋଟେ ବାବାଙ୍କ ପାଇଁ ବି ଟି ସାର୍ଟ ଆଣିଥିଲୁ, ଯୋଉଟାକି ଆଉ ଆମେ ଦେଖେଇ ପାରୁନୁ, ୟେସ୍ କଲର, ସେଇଟା ବି ବହୁତ ସୁନ୍ଦର ଅଛି।
ହଁ, ୟୁଏସ୍ ପୋଲୋର,
ଆଣ୍ଡ ମମି ପାଇଁ ବି କିଛି ଆଣିଥିଲୁ, ସେଟା ବି ତା ସେ I think ତାକୁ ଦେଇଦେଇଛୁ, ଆମକୁ ଆଉ ମିଳୁନି ସେଟା। ସୋ ଫରଗେଟ୍ ଇଟ୍। ବଟ୍ ଗୋଟେ ମୁଁ ଜିନିଷ କହିବି, ସେଠି ବହୁତ ସ୍କାମ୍ ହୁଏ, ସୋ ଆପଣ ଦେଖିବେ।
କାହିଁକିନା ମୋ ଦିଦି ସହିତ ବହୁତ ହେଇଯାଇଛି
ବଟ୍ ହଁ, ଯିବା ଆଗରୁ ଆକାଶ ଗୁପ୍ତାର ସେ ଯୋଉ ଅଛି ନା କମେଡି ଭିଡିଓଟା ସରୋଜିନୀ ନଗର ବାଲା, ସେଇଟା ତ ପକ୍କା ଦେଖିକି ଯିବେ।
ଷ୍ଟାଣ୍ଡଅପ୍ କମେଡି ଭିଡ଼ିଓଟା।
ଲିଟରାଲି ସେ ଯାହା କହିଛି ସେଟା ହଉଛି ପୁରା ସତ। ଆପଣ ଯାଉଥିବେ, ଲିଟରାଲି ଆପଣ ଏମିତି ଦେଖୁଥିବେ କୋଉ ଷ୍ଟୋରି, କିଏ ଗୋଟେ ଆସିକି ଆପଣଙ୍କୁ ଗୁଚି କା ପରଫ୍ୟୁମ୍ ମାରିଦେବ, "दीदी दीदी, गुची का परफ्यूम, गुची का परफ्यूम लीजिए" करके। ଆଣ୍ଡ ଆପଣଙ୍କୁ କେହି ବି ଆସିକି ୱାଚ୍ ଟ୍ରାଏ କରେଇଦେବ, ସନଗ୍ଲାସେସ୍ ଟ୍ରାଏ କରେଇଦେବ। So
ତ ଏତିକି ଥିଲା ଆମର ସରୋଜିନୀ ସପିଂ ହଲ୍। କେମିତି ଲାଗିଲା ସବୁ ଆମ ଡ୍ରେସ୍ କଲେକ୍ସନ୍ ଆଉ ଭିଡ଼ିଓ, କମେଣ୍ଟ ସେକ୍ସନରେ ଫର୍ ସିଓର କହିବେ and don't forget to like, share and subscribe to my channel, to my channel.
subscribe to our channel Glam Odia Girl. ହଁ, to her channel Glam Odia Girl.
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବ, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ମୋତେ ଜଣାଇବେ। Bye Bye.
Bye.